ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାତା ମରକତ ଶ୍ୟାମା ମାତଙ୍ଗୀ ମବଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ, ଜୟ ନୀଲୋଙ୍ଗତ ପଲଦ୍ୟୁତେ, ଜୟ ସଙ୍ଗୀତ ରସିକେ, ଜୟ ନୀଲାଂଶୁକ ପ୍ରିୟେ। ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ମହିମାମୟ, ଯାଙ୍କର ମହିମାକୁ ସ୍ପର୍ଶ କରିବା ପାଇଁ କେତେ ମୁନି ଋଷି ସାଧକ ଜ୍ଞାନୀ ବିଦଗ୍ଧ ଲେଖକ କବି ଭାବୁକ ସନ୍ନ୍ୟାସୀ ଯୋଗୀ ଅବଧୂତ ଗୃହତ୍ୟାଗୀ କେତେ ଯେ ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, କେବଳ ଟିକିଏ ମାତ୍ର ଆନନ୍ଦ ପ୍ରାପ୍ତି ନିମିତ୍ତ। ଆରେ ମହାପ୍ରଭୁ ତ ଅଦୃଶ୍ୟ ସର୍ବବ୍ୟାପକ, ତାଙ୍କୁ ପୁଣି ପାଇବ କିପରି? ସେ ଫେରେ ଆନନ୍ଦ କନ୍ଦ, ଆନନ୍ଦର ମୂଳ, କନ୍ଦ ବୋଇଲେ ମୂଳ, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ବିଗ୍ରହ, ସତ ଚିତି ଆନନ୍ଦ। ସତ ବୋଇଲେ ଯେ ଅତୀତରେ ଥିଲେ, ଏବେ ଅଛନ୍ତି, ଭବିଷ୍ୟତକୁ ରହିବେ। ସତ୍ ଚିତ ସୁଖ, ତାପରେ ଆନନ୍ଦ। ସେ ହେଉଛନ୍ତି ନିତ୍ୟ ନିରାକାର ସଦାବସ୍ଥିତ ଆନନ୍ଦ ସ୍ୱରୂପ ଭଗବାନ ପରମାତ୍ମା। ଦିନେ ନାରଦ ମହର୍ଷି ନିଜର ବିପଞ୍ଚି ବାଦନ କରି କରି ମହାକାଶରେ ଗଲେ। ସେ ତ ଖୁବ କମ ସମୟ ଗୋଟିଏ ଗୋଟିଏ ଜାଗାରେ ରହିବେ, ଅଧିକ ସମୟ ଯଦି ରହିଯାଆନ୍ତି ତାଙ୍କୁ ଅଭିଶାପ ଅଛି। ନାରଦ କିଛି କ୍ଷଣ ବିନା ଗୋଟିଏ ସ୍ଥାନକୁ ତ୍ୟାଗ କରି ଅନ୍ୟ ସ୍ଥାନକୁ ଯିବାକୁ ବାଧ୍ୟ। ସେଇ ଗୋଟିଏ କ୍ଷଣରେ ହିଁ ସେଇଠାରେ ସିଏ ମହାପ୍ରଳୟ ଅଗ୍ନିକାଣ୍ଡ ଏବଂ ଆଗ୍ନେୟଗିରିର ଉଦ୍ଗୀରଣ କରେଇ ଦିଅନ୍ତି। ତେଣୁ ବହୁତ ସମୟ ରହିବା ପାଇଁ ତାଙ୍କୁ ଅଭିଶାପ ଥିଲା। ନାରଦ ମହର୍ଷି ଏମିତି ଯାଉଛନ୍ତି, ଅରଣ୍ୟ ମଧ୍ୟରେ ପ୍ରବେଶ କରିଗଲେ। ଋଷିମାନେ ତ ମୁନି ଋଷିମାନେ ସନ୍ନ୍ୟାସୀମାନେ ଏ ଜନପଦକୁ ଛାଡ଼ି ଅରଣ୍ୟବାସୀ ହୁଅନ୍ତି, ବନବାସୀ ହୁଅନ୍ତି। ସେ ଜନପଦରେ ରହିବା ପାଇଁ ଚାହାନ୍ତି ନାହିଁ। ଜନପଦରେ କଣ ଅଛି ଯେ କାହିଁକି ରୁହନ୍ତି ନାହିଁ, ଚାହାନ୍ତି ନାହିଁ? ନା ଜନପଦ ହଉଛି ବାସନା ପୂର୍ଣ୍ଣ, କାମନା ପୂର୍ଣ୍ଣ। କାମନାର ବିନାଶରେ ଦୁଃଖର ବିନାଶ। ଯାହାର କାମନା ଯେତେ ଲମ୍ବା, ଯାହାର କାମନା ଯେତେ ଡେଙ୍ଗା, ଯାହାର କାମନା ଯେତେ ଅଧିକ, ତାର ଦୁଃଖ ସେତିକି ଲମ୍ବା, ସେତିକି ଅଧିକ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। ବୁଦ୍ଧଦେବ, ମହାବୀର, ଆମର ସନାତନ ଧର୍ମ, ଆମର ମୁନି ଋଷିମାନେ, ଆମର ଶାସ୍ତ୍ର ଗୁଡ଼ିକ, ବେଦ, ଉପନିଷଦ, ଗୀତା, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର, ଅଷ୍ଟାଦଶ ବିଦ୍ୟା, 18 ପ୍ରକାର ବିଦ୍ୟା, ସବୁଠି ହିଁ ଗୋଟିଏ କଥାର ଉଦ୍ଘୋଷଣା କରାଯାଇଛି, କାମନାର ବିନାଶରେ ଦୁଃଖର ବିନାଶ।
ଯାର କାମନା ଯେତିକି ଅଧିକ, ତାର ଦୁଃଖ ସେତିକି ଅଧିକ। ତେଣୁ ଆବଶ୍ୟକତାକୁ ଯେତେ ଲୋକ ବଢେଇବ, କାମନା ହଉଛି, ଆବଶ୍ୟକତା ହଉଛି ମା, କାମନା ହଉଛି ତାର ଝିଅ। ଆବଶ୍ୟକତା ମା, କାମନା ତାର ଝିଅ। ଆପଣ ଆବଶ୍ୟକତାକୁ ଯେତିକି ଲମ୍ବେଇବେ, କାମନା ସେତିକି ବଢିବ। ଏଇଟା ହେଇଗଲା, ଆଉ ଗୋଟେ ଜିନିଷ ଦରକାର, ଆଉ ଗୋଟେ ଜିନିଷ ହେଇଗଲା, ଆଉ ଗୋଟେ ଦରକାର ବସ୍ତୁ। ବସ୍ତୁ ପଦାର୍ଥ ହେଲା ଅଳିକ, ମାଇକ, କ୍ଷଣିକ। ତାକୁ କିଛି ଦିନ ଭୋଗ କରିସାରିଲା ପରେ ମନ ସେ ବସ୍ତୁ ବା ପଦାର୍ଥରୁ ପୁନରାୟ ଚାଲି ଆସେ। ମନର ଧର୍ମ ହେଲା ଠିକ ବଗିଚା ଭିତର ଗୋଟିଏ ଭଅଁର ଭଳି। ଭ୍ରମର ଯେପରି ଫୁଲ ବଗିଚା ଭିତରେ ଗୋଟିଏ ଫୁଲର ଗର୍ଭରେ ପଶି କିଛି ସମୟ ରହି ସାରିଲା ପରେ ପୁନରାୟ ସେଇ ଫୁଲ ଗର୍ଭରୁ ବାହାରି ଆଉ ଗୋଟିଏ ଫୁଲ ଗର୍ଭରେ ପଶେ, ମନର ଧର୍ମ ହେଲା ଠିକ ସେଇଆ। ପ୍ରଥମେ ସଂକଳ୍ପ କରିବ, ସଂକଳ୍ପ କରିସାରିଲା ପରେ ସେ ବସ୍ତୁ ବା ସେ ପଦାର୍ଥରେ କିଛି ଦିନ ବିହାର କରିବ, ତାପରେ ବିକଳ୍ପ ହେଇଗଲା, ତାପରେ ସେଇଥିରୁ ତାର ମନ ତୁଟିଗଲା, ସେ ପୁନରାୟ ଅନ୍ୟ ପଦାର୍ଥ ବସ୍ତୁ ବା ଜିନିଷକୁ ନବା ପାଇଁ ଚେଷ୍ଟା କରି ଧାଇବ। ଏହା ହେଲା ମନର ଧର୍ମ। ତେଣୁ ଗୀତାରେ ଅତି ସ୍ପଷ୍ଟ ଭାବରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିଛନ୍ତି, ହେ ମୋର ପ୍ରିୟ ସଖା ଅର୍ଜୁନ, ମନଙ୍ଗେବ ମନୁଷ୍ୟାଣାଂ କାରଣಂ ବନ୍ଧ ମୋକ୍ଷୟୋଃ। ମନୁଷ୍ୟର ମନ ହେଉଛି ବନ୍ଧନ ଏବଂ ମୁକ୍ତି ପାଇଁ ଏକମାତ୍ର କାରଣ। ଓଡ଼ିଆ ଭାଗବତରେ ନବାକ୍ଷରୀ ଛନ୍ଦରେ ଅତି ଓଡ଼ିଆ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ, ଯିଏକି ଭଗବାନଙ୍କୁ ପ୍ରକୃତରେ ଲାଭ କରିଥିଲେ ଅନ୍ତର୍ଗତରେ, ସେ ଲେଖିଛନ୍ତି, ପ୍ରସନ୍ନ ହୁଏ ଯାରେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ମନ ଯାହାକୁ ଦୟା କରନ୍ତି, ଏ ସଂସାରଟା ତାକୁ ଅସତ୍ୟ ପରି ବୋଧ ହୁଏ। ଆମକୁ ସଂସାରଟା ସତ ଲାଗୁଛି, ମିଛ ସଂସାରଟା। ପଥ ପାର୍ଶ୍ୱରେ ବୃକ୍ଷ ଥାଇ, ସେ ଯେହ୍ନେ କାହାରି ନୁହଇ। ଆମେ କିଛି ଦିନ ପାଇଁ ଆସିଛେ। ଆମ ଘରଟା ହଉଛି ଗୋଟେ ବାଟ କାନ୍ଥ ଗଛ। ଯେଭଳି ରାସ୍ତା କଡ଼ର ଗଛ ମୂଳରେ କେତେ ଲୋକ ଆସି ବିଶ୍ରାମ ନେଇକିରି ଗଲେଣି, ଗଛ ସେପରି ପଡ଼ିଛି, ସେଭଳି ସଂସାର ଭିତରେ ଯୋଉ ଆମର ଘରଟି ଅଛି, ସେଇ ଘରୁ ଆମର ପିତୃ ପିତାମହ ପ୍ରପିତାମହ ବାପା ମା କେତେ ଲୋକ ଚାଲିଗଲେଣି। ଆମେ ଅଛେ, ଆମେ ବି ଚାଲିଯିବା, ତାପରେ ଯେ ପରବର୍ତ୍ତୀ ଦାୟାଦ ସିଏ ବି ଆସିବ। ଘରଟି ହଉଛି ଗୋଟିଏ ବାଟ କାନ୍ଥର ଗଛ। ତମେ କେତେ ଚେଷ୍ଟା କଲେ ମଧ୍ୟ, କେତେ ଭିଟାମିନ ଖାଦ୍ୟ ଖାଇଲେ, କେତେ କଣ ହେଲେ ମଧ୍ୟ, ଟାର୍ଗେଟ ଟାଇମରୁ ଯେତେବେଳେ ଡକରା ଆସିବ, ତୁମର ଆହୁରି କେତେ ଅଭିନୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ହୁଇସିଲି ବାଜିଗଲା ମାତ୍ରେ କେତେ ଅଭିନୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ସିନ୍ ପଡ଼ିଯିବ। ଆଉ ତମେ କେତେ ଅଭିନୟ କଲେ ମଧ୍ୟ କିଛି ରହିବ ନାହିଁ। ତେଣୁ ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବଡ଼ି ଯିବ ସେ କେତେବେଳେ ଆସି। କାଳ ହଉଛି ଅତି ଭୟଙ୍କର। ସେ କାହାକୁ କହେନି, ତାରିଖ ଦିଏନି, ସମୟ ଦିଏନି, ପଚାରେନି, ନ ପଚାରିକିରି ଅତର୍କିତ ଭାବରେ ଆସି ପହଞ୍ଚିଯାଏ। ତେଣୁ କାଳଠୁ ବଳିଆର ଆଉ କେହି ନାହାନ୍ତି। ହେ ମୋର ପ୍ରିୟ ମନୁଷ୍ୟ, ଏଇ କଥା ବିଚାର କରି କେବଳ ଶାନ୍ତିରେ ରହିବା ପାଇଁ ଚେଷ୍ଟା କର, ଆସକ୍ତି ଏବଂ କାମନାକୁ କମାଅ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।